ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଉ ଗୋଟେ ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। କିଛି ଗୋଟେ ସକାଳୁ ଖାଇବାକୁ ଇଚ୍ଛା ହେଇଥିଲା। ଘରେ ଦେଖିଲି କି ଥାକରେ ଥୁଆ ହେଇଛି ସିମେଇ, ସିଏ ପୁଣି ରୋଷ୍ଟେଡ୍ ସିମେଇ। ସେଥିରେ କିଛି କଷ୍ଟ କରିବାକୁ ପଡ଼ିବନି, କ୍ଷୀରଟା ଫୁଟାଅ, ସିମେଇଟା ପକାଅ, ହୋଇଗଲା ବାସ୍। ଆସ୍ତେ ଆସ୍ତେ ଟିକି ଟିକି କରି ଚୁଟୁ ଚୁଟୁ କରି ଖାଉଥିଲି ସିମେଇ, ଯେମିତିକି ମତେ ଖାଇ ଆସିନି ଜମା। ଆଉ ଏ ଯା ମ, କେତେ ଫୁଲେଇ ହଉଛୁ। ସିମେଇ ସରିଲା ପରେ ପାଖରେ ଥିବା ଫ୍ରୁଟ୍ସ ଦିଟାକୁ ଗେଫିଥିଲି। କେତେ ଭୋକ ହଉଛି ଲୋ। ତାପରେ ଦ୍ୱିପହର ଟାଇମ୍ରେ ବୋଉ କରିଦେଇଥିଲେ ପଣସ ପିଠଉ। ପଣସ ପିଠଉ ହେଇଛି ମାନେ ମୁଁ କ'ଣ ଛାଡ଼ିବି କି? ମୁଁ ଯେମିତି ହଉ ନା କାହିଁକି ଦିଟା ନେଇ ଆସିଥିଲି ଚାଖିବା ପାଇଁ। ପିଠଉ ଖାଇସାରିବା ପରେ ଏପଟେ ଆମର ରୋଷେଇବାସ ଶେଷ ହେଇଯାଇଥିଲା, ଖାଇବାକୁ ବସି ପଡ଼ିଥିଲି। ବୋଉ ଏପଟେ ବଢ଼ା ବଢ଼ି କରିଦେଉଥିଲେ ଖାଇବା ପାଇଁ, ଆଉ ସେପଟେ ମଧ୍ୟ ବାପାଙ୍କର ବି ଥୁଆ ହେଇଛି, ବାପା ବି ଆସି ଖାଇବେ। ତାପରେ ମଝିରେ ଆଉ କିଛି ମୁଁ ଭିଡ଼ିଓ ବନେଇ ପାରିନଥିଲି। ରାତି ଖାଇବା ସାରି ମେଡ଼ିସିନ ଖାଇ ଶୋଇବାକୁ ବାହାରିଲା ବେଳକୁ ମନେ ପଡ଼ିଲା, ଆରେ ମୁଁ ତ ପ୍ରୋଟିନ୍ ପାଉଡର ପିଇନି। ତାପରେ ଧଡ଼ପଡ଼ ହେଇ ଉଠି ଆସି କ୍ଷୀରରେ ପ୍ରୋଟିନ୍ ପାଉଡର ପକେଇ ଗୋଳେଇକି ପିଇ ଦେଇଥିଲି। ତ ଚାଲନ୍ତୁ ରଖୁଛି, ବାଏ, ଗୁଡ୍ ନାଇଟ୍।